ଏରକମ ପାଗକୁ ଦେନ୍ ଚା, ମଜା ହିଁ କିଛି ଅଲଗା। ଏଇଟା କୋଉ କ୍ରସିଂ କୁହାଯିବ ଆଉ ଏଇଟା କୋଉ ଜାଗା, ଆପଣମାନେ କମେଣ୍ଟରେ କହିବେ ନିଶ୍ଚୟ। ଖଣ୍ଡେ ଥିଲା, ଏବେ ସରିଲା। ଦେଖନ୍ତୁ ଟିକେ, ମାନେ ପୁରା ଛକ ପୁରା ଜାମ୍। ଜୟ ଜୟ ସାଙ୍ଗମାନେ, ପିଙ୍କୁ ଲାଇଫଷ୍ଟାଇଲ ନୂଆ ଆଣ୍ଡ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଯେମିତିକି ଦେଖିଥିବେ ଆପଣ ବ୍ଲଗରେ ପଡ଼ିଯାଇଥିବେ, ମୁଁ ଉଦଳା ଆସିଥିଲି। ଆଉ ଏବେ ପାଖାପାଖି ହେଇଛି କେତେଟା, 3ଟା 48 ହେଇଛି। ଏବେ ବାହାରି ପଡ଼ିଛେ ମୁଁ ଆଉ ମୋ ଭାଇ ଆଉ ପୁପୁନାଇ। ଆଉ ଏବେ ବାହାରି ପଡ଼ିଛେ, ବାରିପଦା ଯାଉଛେ। ଆଜି ପ୍ଲାନିଂ ଅଛି, ହଠାତ୍ ପ୍ଲାନିଂ ହେଲା ମୁଭି ଦେଖିବା ପାଇଁ। ଆଉ ଯିବାର ଥିଲା, କିଛି ବୁଲାବୁଲି କରିତେ ଯିବାର ଥିଲା, ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଆଜି ତ ଯାଇ ହେବନି, କାଲିକି ଯିବା। ଆଉ ଏବେ ବାହାରି ପଡ଼ିଛେ, ବାରିପଦା ଯିବା ମୁଭି ଦେଖତେ। ଆଉ ଯେ କାନ୍ତରା 2 ପଡ଼ିଛି, ଦେଖିବା ଆଉ କେମିତି କ'ଣ ଅଛି ତାର ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ମାହୋଲ ଅଛି ବି ରକ୍ସିର, ମୁଁ ଆପଣଙ୍କ ସହିତ ନିଶ୍ଚୟ ଭାବରେ ସେୟାର କରିବି, ଠିକ୍ ନା? ଆଉ ଚାଲନ୍ତୁ, ଆମର 6ଟା ବେଳେ ଶୋ ଅଛି, ଆଉ ଯିବା, ଠିକ୍ ନା? ଏକାଥରେ ମୁଁ ଗଲାବେଳେ ରାସ୍ତାରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆମର ଟିକେ ଛୋଟା ସା ବ୍ରେକ୍ ନିଆ ହେଇଛି। ଆଉ ଏବେ ଅଛି ଆମେ, ଏଇଟା ବାସିପିଠା ସେପଟେ ରହିଲା ଟିକେ ଜଷ୍ଟ ଆଗକୁ। ଆଉ ଏଇଠି ଟିକେ ଚା ପାଣିର ବ୍ୟବସ୍ଥା ହବ। ଆଉ ଯାଇଛନ୍ତି ପୁପୁନାଇ ଆଣିତେ। ଆଉ ଚାଲନ୍ତୁ, ମୁଁ ଦେଖଉଛି। ଆଣିଲେ ନା? ଚାଲନ୍ତୁ, ଟିକେ ଦିଅନ୍ତୁ, ଆସୁ। ଏଠି ତ ଶୁଣିଛି, ଭାଇ କହିଲେ ଏଠି ଭଲ ଚାହା ଦିଏ। ଆଉ ଏ ପାଗଟା ଯେମିତି କରିଛି ନା, ପାଗର ଗରମ ଗରମ ଚାହା ସହିତ ମଜା ହିଁ କିଛି ଅଲଗା, ଠିକ୍ ନା? ଆଉ ଚାଲନ୍ତୁ, ମୁଁ ଚାହା ଆସୁ, ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ଏଇଟା ମୋର ସେକେଣ୍ଡ ଟାଇମ୍ ବୋଧେ। ଫାର୍ଷ୍ଟ ଟାଇମ୍ ମୁଁ ଚାହା ପିଇଥିଲି, ସେ ଦେଖେଇଥିଲି ଆପଣମାନଙ୍କୁ ମାଣିତ୍ରୀ ଛକରେ। ଆଉ ଏବେ ଏଇ ବାସିପିଠା ଆଗକୁ ଜଷ୍ଟ ଟିକେ। ଆଉ ଚାଲନ୍ତୁ, ଚାହାଟା ଆସୁ, ଦେନ୍ ମୁଁ ଦେଖଉଛି କେମିତି କ'ଣ ଅଛି, ଠିକ୍ ନା? ଏବେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଗରମା ଗରମ ଚା ଆସିଯାଇଛି। ଆଉ ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ମାନେ ଏଇରକମ ପାଗକୁ ଦେନ୍ ଚା, ମଜା ହିଁ କିଛି ଅଲଗା। ନିହାତି ନିହାତି ଭାଇ। ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଏଇଟା ଶେଷ କରିସାରେ, ଦେନ୍ କଥା ହେଉଛି। ସାଙ୍ଗମାନେ, ଏବେ ଆମେ ଚାହା ପିଇକି ପଳେଇ ଆସିଛୁ ସେଇଠି। ଆଉ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଛି, ଆପଣମାନଙ୍କୁ ଦେଖଉଛି। ଆପଣଙ୍କ ପାଇଁ ଏଇଟା ଟାସ୍କ ରହିଲା, ଆପଣମାନେ କହିବେ ଏଇଟା କେଉଁ ଜାଗାଟା, ଠିକ୍ ଅଛି? କମେଣ୍ଟ ବକ୍ସ ଖାଲି ଅଛି, ନିଶ୍ଚୟ ଭାବରେ ଜଣେଇବେ, ଠିକ୍ ନା? ଦେଖଉଛି ରୁହନ୍ତୁ, ଏଇଟା କେଉଁ କ୍ରସିଂ କୁହାଯିବ ଆଉ ଏଇଟା କେଉଁ ଜାଗା, ଆପଣମାନେ କମେଣ୍ଟରେ କହିବେ ନିଶ୍ଚୟ ଭାବରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା, ସୁନ୍ଦର ଯେ ଏଠି ଯେ ତଳେ ତଳେ ପଡ଼ିବ ନା ସିଧା ଠୁପ୍। ସେପଟ ସାଇଡ଼୍ରେ ରୋଡ଼ ଅଛି। ଏଇଟା ଉଦଳାରୁ ବାରିପଦା ଗଲାବେଳେ। ଏଇଟା ନିଶ୍ଚୟ ଭାବରେ ଜଣେଇବେ ଆପଣମାନେ ଏଇଟା କେଉଁ ଜାଗାଟା, ଠିକ୍ ଅଛି? ଆଉ ଚାଲନ୍ତୁ, ଏମିତି କିଛି ରହିଛି ଭିଉଟା, ଦେଖିଦିଅନ୍ତୁ। ଆଉ ଏଟା ତ ପୁରା ଡରାବନା ରକମ ଲେଖା ହଉଛି ପୁରା ଗଳିଟା। ଆମେ ଏଇଠି କିଛି ଫଟୋ ସୁଟ୍ସ ଟିକେ କରିଦିଏ। ଆଉ ଏଇଟା ଫଟୋ ସବୁ ଇନଷ୍ଟାଗ୍ରାମ ଆପଣମାନେ ପାଇଯିବେ। ଯଦି ନ ଜାଣିଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଥିବି, ଯାଇକି ଦେଖିଦେବେ ଫଟୋ ସବୁ। ବହୁତ ଭଲ ଭଲ ଫଟୋ ଆଉ ରିଲ୍ସ ସବୁ ଅପଲୋଡ଼ ହୁଏ ଇନଷ୍ଟାର, ଠିକ୍ ନା? ଆଉ ଚାଲନ୍ତୁ, ଏଠି ଦୁଇଟା ଫଟୋ ଉଠେଇ ଦେଇ ସାରେ, ଦେନ୍ କଥା ହେଉଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ଏବେ ଫାଇନାଲି ଆମେ ପହଞ୍ଚି ଯାଇଛେ ରକ୍ସି ସିନେମା ହଲ୍। ଆଉ ଦେଖିପାରୁଥିବେ ପୋଷ୍ଟର ଲାଗିଛି କାନ୍ତରା। ଆଉ ପ୍ରାୟ ଲୋକ ଆସିନାହାନ୍ତି। ସେଠି ସବୁ ଟିକେଟ୍ କାଟୁଛନ୍ତି। ଆମ ତ ଅନଲାଇନ୍ କାଟି ଦେଇକି ଆସିଥିଲେ। ଆଉ ଦେଖିପାରୁଥିବେ। ଆଉ ରାସ୍ତାର ଭିଡ଼ିଓ କରିପାରିଲିନି, କାହିଁକିନା ଟାଇମ୍ ବି ହେଇଯାଇଥିଲା ଆଉ ଅନ୍ଧାର ବି ହେଇଯାଇଥିଲା। ଆଉ କ'ଣ ଭିଡ଼ିଓ କରିବି? ଆଉ ଏଇଠି ତ ଯାହା ଫଟୋ ଟିକେ ସୁଟ୍ କରିକି ଏବେ ଡାଇରେକ୍ଟ ରକ୍ସି ପଳେଇ ଆସିଛୁ। ଆଉ କେମିତି କ'ଣ ମୁଭି ଅଛି, ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି, ଠିକ୍ ନା? ଆଉ ଆଜି ଦେଖିପାରୁଥିବେ ପୁରା କାନ୍ତରା ପୋଷ୍ଟର, ମାନେ ଆଉ ମଜା ଆସିଯିବ, ଠିକ୍ ନା? ଆଉ ଚାଲନ୍ତୁ, ଏକାଥରେ ମୁଭି ହଲ୍ ଖୋଲୁ, ମୁଁ ଦେନ୍ କଥା ହେଉଛି ଆପଣମାନଙ୍କ ସହିତ। ଥିଲା ଆମର ଯେଟା ଥିଲା କେତେବେଳେ ବା କେତେବେଳେ ଥିଲା ଗୋଟେ ଶୋଟା ସରିଲା, ଦ୍ୱିପରିକା ଶୋଟା। ଏବେ ଷ୍ଟାର୍ଟ ହେବ ଆମର 6ଟା ବେଳିକା ଶୋଟା। ଆଉ ଦେଖନ୍ତୁ ଭିଡ଼ ଟିକେ, ଯେତିକ ଲୋକ, କିନ୍ତୁ କୁଲିର ସବୁଠୁ ବେଶୀ ଭିଡ଼ ଥିଲେ ନାଇଁ। ଏବେ ଖୋଲାଯିବ, ଆମେ ଏବେ ଏଣ୍ଟ୍ରି କରିବା। ଚାରିଧାମ ବି ପଡ଼ିଛି। ଏବେ ଓପନ୍ ହେଲା, ଚାଲିଲେ। କାଇଁ ଏଠି ପୋଷ୍ଟର ଲଗେଇନାହାନ୍ତି, ଏଠି ଚାରିଧାମର ଲାଗିଛି କେବଳ। ଏଇଟା ନେବା କି?
ହଁ, ମସଲା ପପକର୍ନ ଗୋଟେ ନିଅ।
ସେଟା ଗୋଟେ ଦେଇଦେବେ ଗୋଟେ।
ଚାଲ, ଏଠି କିଛି କିଣାକୁଣି କରିବା, ପପକର୍ନ ବଗେରା ବଗେରା। ମସଲା ପପକର୍ନ ଭଲ ଲାଗେ।
ମସଲା ଗୋଟେ ଆଉ ପ୍ୟାକିଂ।
ସିଙ୍ଗଡ଼ା, ସିଙ୍ଗଡ଼ା, ସିଙ୍ଗଡ଼ା। ଏଇଟା ମସଲା ପପକର୍ନ।
ପେପ୍ସି ଦିଟା।
ଖାଇସାରିଲି, ଦେଖିପାରୁଥିବେ, ୟମି ୟମି, ଠିକ ନା? ଚାଲ, ନେଇକି ଯାଉଛେ ମୁଭି ଭିତରକୁ, ହଲ୍ ଭିତରକୁ। କେଟା ବାସ୍, ଏବେ ଆମେ ମୁଭି ହଲ୍ ଭିତରକୁ ପୁରା ଏଣ୍ଟ୍ରି କରିସାରିଛେ। ଆଉ ଦେଖିପାରୁଥିବେ, ଷ୍ଟାର୍ଟ ହବ ଏବେ, ଲୋକ ସବୁ ଆସୁଛନ୍ତି। ଆଉ ଦେଖନ୍ତୁ, ଆମର ପପକର୍ନ ଖାଇବାଟା ଆଗରେ ଫାଷ୍ଟ, ମୁଭିଟା ତ ପଛରେ, କିନ୍ତୁ ଖାଇବା ଫାଷ୍ଟ ଆଗେ। ହଉ, ଚାଲନ୍ତୁ, ଷ୍ଟାର୍ଟ ହଉ। ମୁଁ ଦେଖିବା ଛୋଟ ଛୋଟ କ୍ଲିପ୍ ଯଦି ହବ ତ ଦେଖେଇବି, କାହିଁକିନା କପିରାଇଟ୍ କ୍ଲେମ୍ର ବି ଚାନ୍ସ ଅଛି ନା, ଠିକ୍ ନା? ଆଉ ଯଦି ବି ଦେଖିବା ପାଇଁ ଚାହୁଁଛନ୍ତି, ସବୁ କିଛି ମୋର ଇନଷ୍ଟାର ମୁଁ ଅପଲୋଡ଼ କରିବି ନିଶ୍ଚୟ ଭାବରେ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ, ଠିକ୍ ନା? ହଉ, ଚାଲନ୍ତୁ। ମୁଭି ମାନେ ବହୁତ ସୁନ୍ଦର ହେଇଛି। ଏବେ ଇଣ୍ଟରଭାଲ ହେଇଛି, ଆମେ ଯାଉଛେ ଏବେ ପେଟିସ୍ ଫେଟିସ୍ କିଛି ଆଣିବା। ଭାଇ, ଭିଡ଼ ମାନେ ବାପରେ, ଭିଡ଼। ପେଟିସ୍ ଆଣିବି ନା କିସ ନେବି? ଭାଇରେ, କି ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ମାନେ ଖାଇବାର ତ କ୍ରେଜ୍ ଦେଖିପାରୁଥିବେ। ଆମର ପେଟିସ୍ ନେଇ ଆସିଛେ, ଏବେ ଯାଉଛେ, କାହିଁକିନା ମୁଭି ଅଲରେଡ଼ି ବହୁତ ଭଲ ଅଛି। ଆଉ ପୁପୁନ ଯାଇ ସେପଟେ ଚିପ୍ସ ବଗେରା ଆଣିବା ପାଇଁ, ଆଉ ମୁଁ ଏପଟେ ପେଟିସ୍ ନେବା ପାଇଁ ଆସିଛି, ଠିକ୍ ନା? ଆଉ ଚାଲନ୍ତୁ, ଆଉ କେମିତି ମୁଭିଟା ସରୁ, ଦେନ୍ ମୁଁ ଆପଣମାନଙ୍କୁ କହୁଛି, ଠିକ୍ ଅଛି ନା? ମଜା ଆସିଗଲା। ଭାଇ, ମୁଭି ଖଣ୍ଡେ। କେରଳ ଥିଲା ମୁଭିଟା, ମସ୍ତ ଥିଲା ମୁଭିଟା ଭାଇ। ହଉ ଚାଲ, ମୁଭି ସରିଲା। ମୁଭି ଖଣ୍ଡେ ଥିଲା, ଏବେ ସରିଲା। ଆଉ ଭିଡ଼ଟା ଟିକେ ଦେଖନ୍ତୁ, ରାତି 9ଟା ବେଳେ ବି ଭିଡ଼। ଏବେ ଆଉ ଗୋଟେ ଶୋ ଅଛି, ରାସ୍ତା ପୁରା ଜାମ୍। ଭାଇ, ପଇସା ବସୁଲ କିନ୍ତୁ ମୁଭି ହେଇଛି, ମାନେ କାନ୍ତରା ମୁଭିଟା ତା ଚିରାଡ଼ିବା ଷ୍ଟାଇଲ ଅଲଗା ପ୍ରକାର। ଓ ଭାଇ, ପୁରା ଏଇଠି ଭିଡ଼ ଦେଖନ୍ତୁ ଟିକେ, ମାନେ ପୁରା ଛକ ପୁରା ଜାମ୍। ଭାଇ, ଏଠି ପାର୍କିଂ ଖୋଲତେ ଗନେ, ମାନେ ଏଠି ପାର୍କିଂ ରୁ ବାହାରତେ ଗନେ ମୁଣ୍ଡ ଖରାପ ହେଇଯିବ। It is a Kantara power. ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଜଷ୍ଟ ଆମେ ସେଇଠୁ ବାହାରି ଆସିଲୁ ମୁଭି ଆମର ରକ୍ସି ପାଖରୁ, କାହିଁକି ନା ସେଠି ଏତେ ଯେ ରସ୍ ହେଇଗଲା, ମୁଁ ଆଉ ବ୍ଲଗ୍ କରିପାରିଲିନି। ଆସିକି ଏଇଠି ପେଟ୍ରୋଲ ଟାଙ୍କିର, ଏଇଟା ଆମର ପେଟ୍ରୋଲ ଟାଙ୍କିର ପେଟ୍ରୋଲ ପକେଇଦେଲେ ଆଉ ପେଟ୍ରୋଲ ବି ଫୁଲ୍ ହେଇଗଲା। ଏବେ ପଳେଇବା, ରିଟର୍ନ କରିବାକୁ ହଉଥିଲା, କାହିଁକିନା ଲେଟ୍ ହେଇଗଲାଣି ଅଲରେଡ଼ି। କେତେଟା ହେଇଗଲାଣି? 9ଟା 15 ହେଇଗଲାଣି। ଆଉ ଚାଲନ୍ତୁ, ଆଉ ମୁଭିଟା ବହୁତ ମସ୍ତ ଥିଲା ଆଉ ମୋର ରେକମେଣ୍ଡେଡ଼ ଫାଷ୍ଟ, ଆପଣମାନେ ଯଦି ଯାଇନାହାନ୍ତି, ଦେନ୍ ଯାଇକି ଥରେ ଦେଖନ୍ତୁ। ମାନେ ବହୁତ ସୁନ୍ଦର ହେଇଥିଲା, ପଇସା ବସୁଲ ପୁରା। ଆଉ କ'ଣ କହିବି ଆଉ, ଚାଲନ୍ତୁ ଏକାଥରେ ଉଦଳା ପହଞ୍ଚି କଥା ହେବା। ସାଙ୍ଗମାନେ, ଫାଇନାଲି ଏବେ ଆମେ ଘରେ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, ଏବେ ଯିବା। ପାଖାପାଖି କେତେଟା ହେଇଗଲାଣି? 10ଟା 50 ହେଇଗଲାଣି ଆଉ ବହୁତ ଲେଟ୍ ହେଇଗଲାଣି। ଏବେ ଯିବା, ଟିକେ ଗୋଡ଼ ହାତ ମୁହଁ ଧୋଇ ଧୁଆଇକି ଫ୍ରେଶ୍ ହେଇକି ଶୋଇବା।
ଆଉ ସେମିତି କିଛି ନାହିଁ। ଆଉ ଆଜିକା ଭିଡ଼ିଓରେ ତ ଦେଖିଲେ କେତେ କ'ଣ ମଜାମସ୍ତି ହେଇଛି। ଆଉ ପର୍ସନାଲି ଆପଣମାନେ ଯଦି ଯାଇକି ବି ଦେଖୁଛନ୍ତି ମୁଭିଟା, ଆଉ ବହୁତ ଭଲ ହେଇଛି ଲିଟରାଲି। ଯଦି ଯିଏ ଫାଷ୍ଟ କାନ୍ତରା ଫାଷ୍ଟଟା ଯିଏ ଦେଖିଛି, ଦେନ୍ ସେକେଣ୍ଡଟା ବୁଝିପାରିବ। ଆଉ ମୋର ରେକମେଣ୍ଡେଡ଼, ଯଦି ଆପଣମାନେ ଯାଉଛନ୍ତି, ଦେନ୍ ଯଦି ଦେଖିନାହାନ୍ତି ଫାଷ୍ଟଟା, ଦେନ୍ ଫାଷ୍ଟଟା ପାର୍ଟଟା ଦେଖିକି ଯାଆନ୍ତୁ। ଆଉ ବହୁତ ମଜା ଆସିବ। ଆଉ ବହୁତ ଭୟାନକ ବି ହେଇଛି ସିନ୍ଟା, ମାନେ ମୁଁ କହିପାରୁନି, ସେଇଟା ଦେଖିଲେ ଆପଣମାନେ ଜାଣିବେ। ଆଉ ଦେଖୁଥିବେ, ଭିଡ଼ରୁ ଦେଖିକି ଜାଣିଥିବେ କେତେ କ୍ରେଜ୍ ଥିବ। ଆଉ ବହୁତ ବଢ଼ିଆ ଥିଲା, ଠିକ୍ ନା? ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ, ଠିକ୍ ନା? ଆଉ ସେୟାର ମନେ କରିକି କରିବେ, ଠିକ୍ ନା? ଆଉ ମୁଁ ରହୁଛି, ଦେଖା ହେବା ଏକ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।